ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର, ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜନ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜନ୍ TV ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ଗାଁଟା ଭାରି ସୁନ୍ଦର, ମୋ ଗାଁଟା ଭାରି ସୁନ୍ଦର, ସୁନ୍ଦର ରେ ମୋ ଗାଁଟା ଭାରି ସୁନ୍ଦର।
ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଏହି ଗାଁ। ପାହାଡ଼ ଘେରା ଘଞ୍ଚ ଜଙ୍ଗଲର ଅନ୍ଧାର ଭିତରେ ଏହି ଗାଁଟି ଥିବାରୁ ତାର ନାଁ ଅନ୍ଧାରୁଆ। ଏହି ନାଁଟି ମୋଗଲ ଶାସନ କାଳରୁ ରହିଆସିଥିଲା।
ଯେତେବେଳେ ମାଡ୍ରାସ ଟ୍ରଙ୍କ ରୋଡ଼ ଆମର ଏପଟେ ଯାଇଥିଲା, ଯେଉଁଟାକି ମାଡ୍ରାସଠୁ ହାୱଡ଼ା ପର୍ଯ୍ୟନ୍ତ, ତେଣୁ ତାପରେ ଏଗୁଡ଼ାକ ଭୀଷଣ ଜଙ୍ଗଲ ଥିଲା, ସେ ଏଗୁଡ଼ା ଅନ୍ଧାରିଆ ଥିଲା, ତେଣୁ ତାକୁ ଅନ୍ଧାରୁଆ ହେଇଥିଲା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଗାଁଟିର ଦୃଶ୍ୟ ବେଶ୍ ମନୋରମ। ଏହି ଗାଁରେ 12 ମାସରେ 13 ପରବ ସାଙ୍ଗକୁ ପରସ୍ପର ମଧ୍ୟରେ ଖୁବ୍ ମଧୁର ସମ୍ପର୍କ ଦେଖିବାକୁ ମିଳେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତା ଓ ଲକ୍ଷ୍ମଣଙ୍କ ସହ ବନବାସ ଥିବା ସମୟରେ ଏହିଠାରେ କିଛି ଦିନ ରହିଥିବାର କିମ୍ବଦନ୍ତୀ ଅଛି। ଏବେ ବି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦଚିହ୍ନ ଓ ମା ସୀତାଙ୍କ ଗାଧୁଆ କୁଣ୍ଡ ଦେଖିବାକୁ ମିଳେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦଚିହ୍ନ ଥିବାରୁ ତାକୁ ପାଦପଦ୍ମ ମୁଣ୍ଡିଆ ବୋଲି କୁହାଯାଏ।
ତାପରେ ଏଇ ଯେଉଁ ଜଗନ୍ନାଥ ପ୍ରସାଦ ଆଜ୍ଞା ହେଲା, ଏଇ ଯେଉଁ ମନ୍ଦିର ବର୍ତ୍ତମାନ କରାହେଉଛି, ଏର ଗୋଟେ ଏଇଟା ହେଉଛି ଆଣ୍ଟିକ୍ ଭିଲେଜ୍। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏ ରାସ୍ତାର ଆରପଟ ଆମର ସେ ଘରଟା ହେଉଛି ଅନ୍ଧାରୁଆ ମୌଜା, ଏଇଟା ହେଉଛି ଜଗନ୍ନାଥ ପ୍ରସାଦ ମୌଜା। ତା ପୂର୍ବରୁ କେବଳ ଅନ୍ଧାରୁଆ ଥିଲା। ତାପରେ ଜଗନ୍ନାଥ ଆମର ଏଇ ଯେଉଁ ମନ୍ଦିର ଏଠି ହେଇଛି ଆଜ୍ଞା, ଏକୁ ଗଜପତିଙ୍କ ସାନ ଭାଇ ଯିଏ, ସେ ଆସିକି ଏକୁ ଠାକୁର ଏଠି ବସେଇଥିଲେ। କାରଣ ଯେତେବେଳେ ବଙ୍ଗବିହାର ଓଡ଼ିଶାର ନବାବ ଥିଲା ଆଲିବର୍ଦ୍ଦି ଖାଁ, ସେଇ ସମୟର ଘଟଣା ଇଏ। ଆଗରୁ ସେ ଅନ୍ଧାରୁଆ ଥିଲା, ଏଇ ଠାକୁର ବସିବା ପରେ ଏଇଟା ଜଗନ୍ନାଥ ପ୍ରସାଦ ହେଲା। ଆମର ପୂର୍ବ କୀର୍ତ୍ତି ହିସାବରେ ସେଠି ଗୋଟେ ରାମଙ୍କର ପାଦପଦ୍ମ ଚିହ୍ନ ଅଛି, ତାକୁ ପାଦପଦ୍ମ ମୁଣ୍ଡିଆ ବୋଲି କୁହାଯାଉଛି। ସେଠି ଏଇନା ରାସ ହେଉଛି ଏବଂ କାର୍ତ୍ତିକ ମାସରେ, ଏବଂ ପୁଣି ହନୁମାନ ଜୟନ୍ତୀ କରାହେଉଛି। ଗୋଟେ ହନୁମାନ ମନ୍ଦିର ସେଠି କରାହେଇଛି, ରାମ ଲକ୍ଷ୍ମଣ ରହିବା ପାଇଁ ଗୋଟେ ମନ୍ଦିର କରାହେଇଛି, ବୁଝିଲେ। ଏଇଟା ହେଉଛି କ'ଣ ନା ଏକଦମ ତ ଜଙ୍ଗଲ ଥିଲା ସେତେବେଳେ ଆଜ୍ଞା, କେବଳ ଏଇମାନେ ଯୁଦ୍ଧ କରୁଥିଲେ। ଆମର ପାଇକ ବିଦ୍ରୋହ ହେଲା, ସେତେବେଳେ ଏଇ ଗାଁର ଲୋକମାନେ ବି ସେମାନଙ୍କୁ ସାହାଯ୍ୟ କରିଥିଲେ, ଏଇ କରିଥିଲେ। କାରଣ ଖୋର୍ଦ୍ଧା ଆମର ଥିଲା ତ ବକ୍ସି ଜଗବନ୍ଧୁଙ୍କ ଇଏ, ସେଇ ସମୟରେ ଏମାନେ ବି ଏଇ ଗାଁର ଲୋକମାନେ ବି ସେମାନଙ୍କୁ ସାହାଯ୍ୟ କରିଥିଲେ।
କାଳକ୍ରମେ ଏହି ଗାଁରେ ସବୁ କ୍ଷେତ୍ରରେ ଉନ୍ନତି ଘଟିଲା। ତୃତୀୟ ରାମଚନ୍ଦ୍ର ଦେବଙ୍କ ସାନ ଭାଇ ଥାଟରାଜ ଏହି ଗାଁରେ ରହଣି ଭିତରେ ଏହି ଗାଁର ନାଁ ଜଗନ୍ନାଥ ପ୍ରସାଦ ରଖିଲେ, ଯାହାକୁ ବର୍ତ୍ତମାନ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ କହୁଛନ୍ତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ୍ ଭିଜନ୍ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।